ଅଧୁରା ରହିଗଲା ଅଗ୍ନିବୀର ହେବାର ସ୍ୱପ୍ନ। ସୈନିକ ହେବା ପାଇଁ କଟକ ମହାନଦୀରେ ପହଁରା ଅଭ୍ୟାସ ବେଳେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ। ପ୍ରଶ୍ନ ଘେରରେ ପହଁରା ଟ୍ରେନିଂ ଦେଉଥିବା ଘରୋଇ ଶିକ୍ଷାନୁଷ୍ଠାନ। ଜଗତପୁର ଥାନାରେ ଅଟକ ସଂସ୍ଥାର ପ୍ରଶିକ୍ଷକ। ହିମାଚଳ ପ୍ରଦେଶ ନୂଆ ଯୁଗର ଆରମ୍ଭ। ବସ୍ ଡ୍ରାଇଭରର ପୁଅ ହେବେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ହେବେ ମୁକେଶ ଅଗ୍ନିହୋତ୍ରୀ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ସିମଲାରେ କଂଗ୍ରେସର ବଡ଼ ବଡ଼ ନେତା। ରାଜଧାନୀ ପଟିଆ ଅଞ୍ଚଳରେ ମାତିଛି ପାଗଳା ଷଣ୍ଢ। ଦୁଇ ଷଣ୍ଢ ମଧ୍ୟରେ ଲଢ଼େଇ ଯୋଗୁଁ ଜଣେ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। ଏକାଧିକ ବ୍ୟକ୍ତି ଆହତ। ବହୁ କସରତ ପରେ ପାଗଳା ଷଣ୍ଢକୁ କାବୁ କଲା ବିଏମ୍ସି। କେନ୍ଦୁଝର ହରିଚନ୍ଦନପୁର ରାସୋଳରେ ଡବଲ ମର୍ଡର। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ୍। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆତଙ୍କ। ଅବକାରୀ ଥାନା ପଛପଟେ ବୁଲୁଛନ୍ତି 11ଟି ବଣୁଆ ହାତୀ। ଘଉଡ଼ାଇବା ପାଇଁ ଉଦ୍ୟମ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ମଧ୍ୟ ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇଲେ ହାତୀ। ଏବଂ ଫିଫା ବିଶ୍ୱକପ୍ରେ ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ। ପ୍ରଥମ ସେମିଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ କ୍ରୋଏସିଆ। ଦ୍ୱିତୀୟ ସେମିରେ ଫ୍ରାନ୍ସ ମରକ୍କୋ ଟକ୍କର। ପ୍ରଥମ ଥର ଭାବେ ଆରବ ଦେଶ ଭାବେ ବିଶ୍ୱକପ୍ ଫୁଟବଲ ସେମିକୁ ଯାଇଛି ମରକ୍କୋ।